ଗଣେଶ ପୂଜା ସ୍ପେଶାଲ ଆଜି ଆମେ ତିଆରି କରିବା ମୋତିଚୁର ଲଡ଼ୁ। ଏଇଟା ବହୁତ ସହଜ ଉପାୟରେ ବନିଯାଇଥାଏ ଆଉ ବହୁତ ସ୍ୱାଦିଷ୍ଟ ବନିଥାଏ। ତ ଚାଲନ୍ତୁ ବନେଇବା। ଏଠି ମୁଁ ନେଇଛି ବେସନ। ବେସନ ମୁଁ ଟିକେ ଲୁଣ ପକାଇକି, ଟିକେ ପାଣି ଦେଇକି ଆମେ ଭଲ ଭାବେ ତାକୁ ଟିକେ ପକୋଡ଼ି ସାଇଜ୍ ହେଲା ଭଳି ଆମେ ପେଷ୍ଟ ବନେଇଦେବା। ତାପରେ ଆମର ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଆମେ ଗୋଟେ ଚାଷନୀ ବନେଇବା ପାଇଁ କରେଇ ନେବା। ମୁଁ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଗୋଟେ ଗିନା ତେଲ, ସରି, ଗୋଟେ ଗିନା ଚିନି ଦେଇଛି। ଚିନି ଦେଢ଼ ଗିନା ମୁଁ ଏଠି ପାଣି ଦେଇଛି। ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଚଲେଇଥିବା। ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ଚଲେଇଥିବା। ମୁଁ ଏଠି ଦେଢ଼ ଗିନା ପାଣି ନେଇଛି। ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା। ତାପରେ ଏପଟେ ମୁଁ କରେଇ ନେଇଛି। ଆମର ପେଷ୍ଟ, ଆମେ ଯେଉଁ ବେସନ ପେଷ୍ଟ ବନେଇଥିଲେ, ତାକୁ ଆମେ ପକୋଡ଼ି ସାଇଜ୍ ଭଳି ଏପରି ଭାବରେ ପକାଇ ନେବା। ଆମେ ପକୋଡ଼ି ପ୍ରଥମେ ରେଡ଼ି କରିନେବା। ଯେମିତି ଆମେ ପକୋଡ଼ି କରୁଛନ୍ତି, ଟିକେ ଲଙ୍କା ପକାଇବାନି, କେବଳ ଲୁଣ ପକାଇକି ହିଁ ଆମେ ଏଠି ପକୋଡ଼ି ବନେଇବା। ତାପରେ ଆମର ଏଠି ଦେଖନ୍ତୁ, ପକୋଡ଼ି ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମକୁ ବାହାର କରିନେବା। ଏଠି ଆମର ଚାଷନୀ ମଧ୍ୟ ରେଡ଼ି ହେବାକୁ ଯାଉଛି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଥିଲି ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆମର ଚାଷନୀ ମଧ୍ୟ ରେଡ଼ି ହେବାକୁ ଗଲାଣି। ତାପରେ ଏଠି ଆମେ 3ଟି ଅଳେଇଚ ପକାଇଦେବା। ଅଳେଇଚର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଏଠି ଦେଖନ୍ତୁ, ଆମର ପକୋଡ଼ି ପୁରା ସିଝି ଯାଇଛି, ପୁରା ଛାଣି ହେଇଯାଇଛି। ଆମେ ଏହାକୁ ଏବେ ବାହାର କରିନେବା। ବବଲ୍ସ ମଧ୍ୟ କମିଯାଇଛି, ତ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ଯେଉଁ ବାକି ଅଛି, ସେସବୁକୁ ମଧ୍ୟ ଆମେ ତେଲରେ ପକାଇ ନେବା ପକୋଡ଼ି ସାଇଜ୍ର। ୟାକୁ ମଧ୍ୟ ହେଇଗଲାଣି। ତାପରେ ଏଇଟା ଆମେ ଦେଖନ୍ତୁ, ଚାଷନୀ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମକୁ ଦେଇଦେବା କଲର୍, କାହିଁକିନା ଆମେ ମୋତିଚୁର ଲଡ଼ୁ ବନାଉଛନ୍ତି। ତ ମୁଁ ଏଇଠି ନେଇଛି ରେଡ଼୍ କଲର୍। ରେଡ଼୍ କଲର୍ ମୁଁ ଗୋଟେ ପିଞ୍ଚ ନେଇଛି ଆଉ ୟାକୁ ପାଣିରେ ମିଶିଲା ପରେ ପୁରା ରେଡ଼ି ହେଇଯାଉଛି। ତ ଚାଲ, ଏ ଦେଖନ୍ତୁ, ଆମେ ସରି, ପାଣି କହୁଛି, ଚିନି ଶିରାରେ ମିଶାଇଲା ପରେ ଏ ପୁରା କଲର୍ ହେଇଗଲା। ତାପରେ ଆମେ ୟାକୁ ଟିକେ ଭଲ ଭାବେ ସବୁଆଡ଼ୁ ମିଶାଇ ନେବା। ଏବେ ଆମର ଚାଷନୀ ବନିକି ରେଡ଼ି ହେଇଯାଇଛି ଆଉ ଆମର ପକୋଡ଼ି ମଧ୍ୟ ରେଡ଼ି ହେଇଯାଇଥିଲା, ଆମେ ବାହାର କରିନେଇଥିଲେ। ପକୋଡ଼ିକୁ ଏଇଭଳି ଭାବରେ ଗୁଣ୍ଡ କରିନେବ, ତାକି ଆମେ ପେଷ୍ଟ ବନେଇବାକୁ, ସରି, ପାଉଡ଼ର କଲାବେଳେ ବହୁତ ସହଜ ହେବ। ସେଇଟା ଥଣ୍ଡା ହେଇଗଲା ପରେ ମୁଁ ପକୋଡ଼ିକୁ ଖଣ୍ଡ କରିନେଇଥିଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡର ଜାର୍ ନେଉଛି, ଦରଦରା ପେଶିଥିଲି। ଏଠି ମୁଁ ଦରଦରା ଗ୍ରାଇଣ୍ଡ କରିଛି ଆଉ ଆମେ ଯେଉଁ ଚାଷନୀ ବନିକି ରେଡ଼ି କରିଥିଲେ, ତାକୁ ଆମେ ଦେଇଦେବା। ମୁଁ ଏଠି ଗ୍ୟାସ୍ ଅଫ୍ କରିନି। ମୁଁ ଏଠି ଗ୍ୟାସ୍ ମଧ୍ୟ ଲୋ ମିଡ଼ିୟମରେ ରଖିଛି, କାହିଁକିନା ଆମର ବେସନରେ ଟିକେ କଞ୍ଚା ସ୍ମେଲ୍ ହେବ, ତ ସେଥିପାଇଁ ମୁଁ ଟିକେ ଗ୍ୟାସ୍କୁ ଅଫ୍ କରେନି। ଆମେ ସେଇ ବେସନ ଦାନାଦାରକୁ ପକାଇ ନେବା। ତାପରେ ଆମେ ତାକୁ ଚଲେଇ ନେଉଥିବା, ତାକି ଆମର ସେ ଚାଷନୀ ମଧ୍ୟ ପିଇଯିବ ଆଉ ସେ ଯେଉଁ ଦାନାଦାର ହେଇଛି, ସେଇଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯିବ ଆଉ ସବୁଗୁଡ଼ାକ ମଧ୍ୟ ମିଶିଯିବ। ଦେଖନ୍ତୁ, ଆମର ଏବେ ତା'ର ଉପକ୍ରମ ଦ୍ରବ୍ୟ ରେଡ଼ି ହେଇଗଲା। ଆମେ ଚାରିଆଡ଼ୁ ଟିକେ ଚଲେଇ ନେବା। ଏ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହିପରି ଭାବେ ମଧ୍ୟ ଖାଇପାରିବେ। ଛୋଟ ବୁନ୍ଦି ମଧ୍ୟ ମିଳୁଛି, ଏହିପରି ଭାବେ ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଏଇଠି ମୋତିଚୁର ଲଡ଼ୁ ବନାଉଛି, ତ ଏଟାକୁ ଟିକେ ମୁଁ ଗୋଲ ବନେଇବି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମ ଲଡ଼ୁ ବନେଇବା ପାଇଁ ପୁରା ଉପଯୁକ୍ତ ଅଛି।
ଏବେ ଦେଖନ୍ତୁ, ଚାଷନୀ ପୁରା ସେ ବୁନ୍ଦିକୁ ମଧ୍ୟ ପିଇ ନେଇଛି। ଆଉ ଆମେ ହାତରେ ଟିକେ ଟିକେ ଧରିକି ଏହିପରି ଭାବେ ଆମେ ଲଡ଼ୁ ବନେଇ ନେବା। ମୋର ସବୁଯାକ ଲଡ଼ୁ ଏପରି ଭାବେ ମୁଁ ତିଆରି କରିନେଇଛି।